ପ୍ରାଚୀନ କାଳରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ଦୁଇ ଭାଇ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମାତା ପିତାଙ୍କର ଦେହାନ୍ତ ହୋଇଗଲା। ମାତା ପିତାଙ୍କ ମୃତ୍ୟୁ ପରେ ଦୁଇ ଭାଇଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା। ଦୁଇ ଭାଇ ଗୃହତ୍ୟାଗ କରି ଗଙ୍ଗା କୂଳରେ ପତ୍ର କୁଡ଼ିଆ ନିର୍ମାଣ କରି ତପସ୍ୟା କରିବାକୁ ଲାଗିଲେ। ଦୁଇ ଜଣଙ୍କ କୁଡ଼ିଆ ଅଲଗା ଅଲଗା ସ୍ଥାନରେ ଥିଲା। ସେ ସମୟରେ ମଣିକଣ୍ଠ ନାମରେ ନାଗମାନଙ୍କର ଜଣେ ରାଜା ଥିଲା। ପ୍ରତିଦିନ ସେ ନିଜ ଭୁବନରୁ ବାହାରି ଏକ ସନ୍ନ୍ୟାସୀ ରୂପରେ ଆଖପାଖରେ ବୁଲାବୁଲି କରୁଥିଲା ଓ ପରେ ନିଜ ମହଲକୁ ଫେରି ଯାଉଥିଲା। ଦିନେ ମଣିକଣ୍ଠ ଏକ ସନ୍ନ୍ୟାସୀ ରୂପରେ ସାନ ଭାଇର ପତ୍ର କୁଡ଼ିଆ ନିକଟକୁ ଆସିଲା। ତାକୁ ପ୍ରଣାମ କଲା। ସାନ ଭାଇ ତାକୁ ଆଦରର ସହିତ କୁଡ଼ିଆ ଭିତରେ ବସାଇଲା। ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ, ଭଲମନ୍ଦ ବୁଝିଲେ। ଆଉ କିଛି ସମୟ ପରେ ନାଗରାଜ ରୂପୀ ସନ୍ନ୍ୟାସୀ ବିଦାୟ ନେଇ ଚାଲିଗଲା। ସେ ପୁଣି ଦ୍ୱିତୀୟ ଦିନ ଆସିଲା। କିଛି ସମୟ ବାର୍ତ୍ତାଳାପ କଲା। ଅଳ୍ପ ସମୟ ପରେ ଚାଲିଗଲା। ସେ ଏମିତି ପ୍ରାୟ ସବୁଦିନ ଆସୁଥିଲା। ଦିନକୁ ଦିନ ଦୁଇ ଜଣଙ୍କ ଭିତରେ ଅନ୍ତରଙ୍ଗତା ବଢିବାକୁ ଲାଗିଲା। ଅଳ୍ପ ଦିନ ଭିତରେ ଦୁଇ ଜଣଙ୍କ ଭିତରେ ମିତ୍ରତା ମଧ୍ୟ ବହୁତ ବଢି ଯାଇଥିଲା। ନାଗରାଜ ରୂପୀ ସନ୍ନ୍ୟାସୀ ସେଠାରୁ ଯିବାବେଳେ ପ୍ରତିଦିନ ନିଜର ଫଣା ଟେକି ସାନ ଭାଇର ମୁଣ୍ଡ ଉପରେ ଠିଆ ହୋଇ ଯାଉଥିଲା ଆଉ ତା ଶରୀରରେ ଗୁଡେଇ ହୋଇ ଯାଉଥିଲା। ଏହି ପ୍ରକାର ସେ ନିଜର ସ୍ନେହକୁ ସାନ ଭାଇ ଉପରେ ପ୍ରଦର୍ଶନ କରୁଥିଲା। ନାଗରାଜର ଏପରି ବ୍ୟବହାର ଦେଖି ସାନ ଭାଇକୁ ଡର ଲାଗୁଥାଏ। ଡର କାରଣରୁ ସେ ନିଜର ଖାଇବା ପିଇବା ମଧ୍ୟ ଠିକ ଭାବରେ କରିପାରୁନଥିଲା। ଖାଦ୍ୟର ଅଭାବରେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ତା ଶରୀର କ୍ଷୀଣ ହୋଇ କଳାକାଠ ପଡ଼ିଯାଇଥିଲା। ଦିନେ ସେ ତା ବଡ଼ ଭାଇ ପାଖକୁ ଗଲା। ବଡ଼ ଭାଇ ତା ସାନ ଭାଇର ଏପରି ଅବସ୍ଥା ଦେଖି ତାକୁ ପଚାରିଲା, କିରେ, ତୁ ଏତେ ଦୁର୍ବଳ ଦେଖାଯାଉଛୁ କାହିଁକି? ତୋ ଦେହ ଖରାପ ଅଛି ନା କଣ? ତୋ ଶରୀର ବହୁତ ଖରାପ ହୋଇଗଲାଣି, କଣ ପାଇଁ ଏମିତି ଦେଖାଯାଉଛୁ? ସାନ ଭାଇ କହିଲା, ନାଗରାଜ ପ୍ରତିଦିନ ମୋ ପାଖକୁ ଗୋଟେ ସନ୍ନ୍ୟାସୀ ରୂପରେ ଆସିବା ଆରମ୍ଭ କରିଦେଇଛି। ଦୁଇ ଜଣ କଥାବାର୍ତ୍ତା ହେଲୁ, ବିଶ୍ୱାସ ବଢିଲା, ଘନିଷ୍ଠତା ବି ବଢିଲା। କିନ୍ତୁ ଗଲାବେଳେ ସେ ତାର ଅସଲି ରୂପକୁ ଆସି ମୋ ଦେହରେ ଗୁଡେଇ ହୋଇ ଯାଉଛି, ମୋ ମୁଣ୍ଡ ଉପରେ ଫଣା ଟେକି ବସି ଯାଉଛି। ସିଏ ମୋର ତ କିଛି ଅନିଷ୍ଟ କରୁନି, ହେଲେ ତା ଭୟରେ ମୁଁ ଖାଇବା ପିଇବା ଛାଡି ଦେଇଛି। ଦିନକୁ ଦିନ ମୋ ଅବସ୍ଥା ଦୁର୍ବଳ ହୋଇଯାଉଛି। ସାନ ଭାଇ ଠାରୁ ଏପରି କଥା ଶୁଣି ବଡ ଭାଇ କହିଲା, ସିଏ ଆସିଲେ ତତେ କଣ ଭଲ ଲାଗୁଛି? ସାନ ଭାଇ କହିଲା, ନା, ମୋତେ ଆଦୌ ଭଲ ଲାଗୁନି। ମୁଁ ଚାହୁଁଛି ସେ ଯେମିତି ନ ଆସୁ। ବଡ ଭାଇ କହିଲା, ଠିକ ଅଛି, ଯେତେବେଳେ ସେ ତୋ ପାଖକୁ ଆସେ କି ପ୍ରକାର ଅଳଙ୍କାର ପିନ୍ଧିଥାଏ? ସାନ ଭାଇ କହିଲା, ସେ ମଣିରତ୍ନ ପିନ୍ଧି ମୋ ପାଖକୁ ଆସେ। ବଡ ଭାଇ କହିଲା, ମାଗିବାଟା ସମସ୍ତଙ୍କୁ ଖରାପ ଲାଗେ। ତୁ ଗୋଟେ କାମ କର, ନାଗରାଜ ଯେତେବେଳେ ତୋ ପାଖକୁ ଆସିବ ତୁ କହିବୁ, ଆପଣଙ୍କର ଏ ମଣି ମୋତେ ଦେଇଦିଅନ୍ତୁ। ଏ କଥା ଶୁଣିଲେ ସେ ତତ୍କ୍ଷଣାତ୍ ଚାଲିଯିବ। ଦ୍ୱିତୀୟ ଦିନ ଆସିଲେ ତୁ ତାକୁ ଆଉ ଥରେ ସେ ମଣି ମାଗିବୁ। ତୃତୀୟ ଦିନ ମଧ୍ୟ ମାଗିବୁ। ତୁ ବାରମ୍ବାର ଏପରି ମାଗିବା ଦ୍ୱାରା ସେ ରାଗିଯାଇ ତୋ ପାଖକୁ ଆସିବା ବନ୍ଦ କରିଦେବ। ବଡ ଭାଇ ଠାରୁ ଏପରି କଥା ଶୁଣି ସାନ ଭାଇ ମନ ଖୁସିରେ ବିଦାୟ ନେଇ ନିଜ କୁଡ଼ିଆକୁ ଫେରିଗଲା। ତା ପରଦିନ ନାଗରାଜ ଯେମିତି ସାନ ଭାଇ ପାଖକୁ ଆସିଛି, ସାନ ଭାଇ କହିଲା, ମହାଶୟ, ଆପଣ ଏ ମଣିରତ୍ନ ମୋତେ ଦେଇଦିଅନ୍ତୁ। ସାନ ଭାଇ ଠାରୁ ଏପରି କଥା ଶୁଣି ନାଗରାଜ ସେଠାରେ ନ ବସି ସଙ୍ଗେ ସଙ୍ଗେ ଚାଲିଗଲା। ତା ପରଦିନ ନାଗରାଜ ପୁଣି ଆସିଲା। ସାନ ଭାଇ କହିଲା, ମହାଶୟ, କାଲି ଆପଣ ମୋ କଥା ଶୁଣୁ ଶୁଣୁ ଫେରିଗଲେ, ଏ ମଣିରତ୍ନ ଆଜି ମୋତେ ଦେଇଦିଅନ୍ତୁ। ଏ କଥା ଶୁଣି ନାଗରାଜ କୁଡ଼ିଆ ଭିତରେ ପ୍ରବେଶ କରିବା ପରିବର୍ତ୍ତେ ସେଠାରୁ ଚାଲିଗଲା। ତୃତୀୟ ଦିନ ସାନ ଭାଇ ନଦୀ କୂଳରେ ଠିଆ ହୋଇ ନାଗରାଜକୁ ଅପେକ୍ଷା କରି ରହିଥାଏ। ନାଗରାଜ ଜଳରୁ ବାହାରିବା ପାଇଁ ଯେମିତି ତାଙ୍କ ମୁଣ୍ଡ ବାହାର କରିଛନ୍ତି, ସାନ ଭାଇ କହିଲା, ମହାଶୟ, ଆଜି ତୃତୀୟ ଦିନ, ମୁଁ 3 ଦିନ ହେଲା ଆପଣଙ୍କୁ ମଣିରତ୍ନ ମାଗୁଛି, ଆଜି ଆପଣ ମନା କରନ୍ତୁନି, ମୋତେ ଦେଇଦିଅନ୍ତୁ। ନାଗରାଜ କହିଲା, ବନ୍ଧୁ, ଏ ମଣିରତ୍ନ ପ୍ରଭାବରେ ମୋ ଦେହରେ ଐଶ୍ୱରୀୟ ଶକ୍ତି ଜାତ ହୋଇଛି। ଏହା ମୋ ପାଇଁ ବହୁତ ମୂଲ୍ୟବାନ। ତୁମେ ଏହାକୁ ମାଗିବା ଦ୍ୱାରା ମୋତେ ବହୁତ ଦୁଃଖ ଦେଉଛି। ମୋତେ ଲାଗୁଛି କେହି ଯେମିତି ଧାରୁଆ ଖଣ୍ଡା ଧରି ମୋତେ ମାରିବାକୁ ଗୋଡ଼ାଉଛି। ଏ ମଣି ମୁଁ ତୁମକୁ ଦେଇପାରିବିନି। ଆଜିଠାରୁ ମୁଁ ତୁମ କୁଡ଼ିଆକୁ ଯିବିନି। ନାଗରାଜ ଏତିକି କହି ନଦୀ ଭିତରକୁ ଚାଲିଗଲା। ସେହିଦିନଠାରୁ ସେ କେବେ ଆଉ ବାହାରକୁ ଆସିଲାନି। ଦିନେ ବଡ଼ ଭାଇ ସାନ ଭାଇର ହାଲଚାଲ ବୁଝିବାକୁ ତା କୁଡ଼ିଆକୁ ଆସିଲା। ତା ସାନ ଭାଇର ସ୍ୱାସ୍ଥ୍ୟ ଦେଖି ସେ ବହୁତ ଖୁସି ହୋଇ କହିଲା, ତୁ ଏଥର ବୁଝିପାରିଲୁ ତ, କାହାକୁ ଯଦି ତାର ପ୍ରିୟ ଜିନିଷ ମଗାଯାଏ ସେ ବ୍ୟକ୍ତିର ମାଗିବା ବାଲା ପ୍ରତି ଦ୍ୱେଷ ସୃଷ୍ଟି ହୁଏ। ନାଗରାଜ ସାତ ରତ୍ନରେ ପରିପୂର୍ଣ୍ଣ, ତା ପାଖରେ ଧନରତ୍ନର କମି ନାହିଁ, କିନ୍ତୁ ତାକୁ ବି ନିଜ ପ୍ରିୟ ବସ୍ତୁ ମାଗିବାଟା ଅପ୍ରିୟ ଲାଗିଲା। ସେଥିପାଇଁ କେହି ବି ମଣିଷ ମାଗୁଥିବା ମଣିଷକୁ ପସନ୍ଦ କରନ୍ତିନି। କେହି ବି ଚାହାନ୍ତିନି ତାଙ୍କ ପ୍ରିୟ ବସ୍ତୁ କେହି ତାକୁ ମାଗୁ। ସେଥିପାଇଁ ଖରାପ ଲୋକ କିମ୍ବା ତୁମ ଅନିଚ୍ଛା ସତ୍ତ୍ୱେ ଆସୁଥିବା ଲୋକଙ୍କ ଠାରୁ ମୁକ୍ତି ପାଇବାକୁ ହେଲେ ସବୁଠାରୁ ଭଲ ତରିକା ହେଉଛି ତାକୁ ତା ପ୍ରିୟ ବସ୍ତୁ ମାଗିବା ଆରମ୍ଭ କରିଦିଅ। ଦେଖିବ ସେ ଧୀରେ ଧୀରେ ତୁମଠାରୁ ଦୂରତା ବଢ଼ାଇବା ଆରମ୍ଭ କରିଦେବ।